କାର୍ତ୍ତିକ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ଶୁଣ ସକଳ ମୁନିଜନେ, ସତ୍ୟ ଯେ ଶ୍ରୀକୃଷ୍ଣ ବଚନେ। ଆପଣା ପୂର୍ବ କର୍ମ ଶୁଣି, ଆନନ୍ଦେ ମନେ ମନେ ଗୁଣି। ସତ୍ୟଭାମା ପଚାରୁଛନ୍ତି, ହେ ପ୍ରଭୁ, ଆପଣ ସବୁ କାଳରେ ବ୍ୟାପକ ରୂପରେ ଅଛନ୍ତି। ଆପଣଙ୍କ ଆଗରେ ଏହି କାର୍ତ୍ତିକ ମାସ ସବୁଠାରୁ ପ୍ରିୟ ହେଲା କିପରି, ମୋ ଆଗରେ କୁହନ୍ତୁ। ଭଗବାନ କହୁଛନ୍ତି, ହେ ଭାମିନୀ, ତୁମେ ବହୁତ ଭଲ ପ୍ରଶ୍ନ ପଚାରିଲ। ଏବେ ଶୁଣ, କାର୍ତ୍ତିକ ମୋର ସବୁଠୁ ପ୍ରିୟ ହେଲା କାହିଁକି? ମହାରାଜ ବେଣୁର ପୁତ୍ର ପୃଥୁ ଦେବର୍ଷି ନାରଦଙ୍କୁ ଠିକ୍ ଏହି ପ୍ରଶ୍ନ ପଚାରିଥିଲେ। ଦେବର୍ଷି ନାରଦ ଉତ୍ତର ଦେଇ କୁହନ୍ତି, ହେ ରାଜା, ଗୋଟିଏ ସମୟରେ ଶଙ୍ଖାସୁର ନାମରେ ଗୋଟିଏ ରାକ୍ଷସ ବହୁତ ବଳବାନ ଏବଂ ଅତ୍ୟାଚାରୀ। ଶଙ୍ଖାସୁରର ଅତ୍ୟାଚାରରେ ତିନିପୁର ଥରହର ହୋଇଉଠିଲା। ଶଙ୍ଖାସୁର ସ୍ୱର୍ଗପୁରର ଲୋକମାନଙ୍କ ଉପରେ ବିଜୟ ହାସିଲ କଲା। ସମସ୍ତେ ଭୟଭୀତ ହୋଇ ସୁମେରୁ ପର୍ବତ ଗୁମ୍ଫାରେ ଲୁଚିକି ରହିଲେ। ଅନେକ ଦିନ ପର୍ଯ୍ୟନ୍ତ ଲୁଚି ରହିଥିବାରୁ ଏହି କଥା ଯେବେ ଶଙ୍ଖାସୁର ଜାଣିବାକୁ ପାଇଲା, ସିଏ ମନେ ମନେ ବିଚାର କଲା, ଏମାନଙ୍କ ପାଖରେ କୌଣସି ଦିବ୍ୟ ଶକ୍ତି ନିଶ୍ଚିତ ଅଛି, ଯାହା ଫଳରେ କି ଏମାନେ ଅଧିକ ବଳବାନ ହେଉଛନ୍ତି। ସେ ଭାବିବାରେ ଲାଗିଲା। ସେହି ବେଦମନ୍ତ୍ର ସହିତ ଶଙ୍ଖାସୁର ସାଗର ଭିତରକୁ ପ୍ରବେଶ କଲା। ଏହା ଦେଖି ବ୍ରହ୍ମଦେବ ଏବଂ ଦେବତାଗଣମାନେ ବହୁତ ଦୁଃଖ ପାଇଲେ। ତାପରେ ବ୍ରହ୍ମା ଏବଂ ଦେବତା ଭଗବାନଙ୍କୁ ଯୋଗ ନିଦ୍ରାରୁ ଉଠେଇବା ପାଇଁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଦିନ ଉଠେଇବା ପାଇଁ ବ୍ରହ୍ମା ଏବଂ ଦେବତାଗଣମାନେ ଧୂପ, ଦୀପ, ନୈବେଦ୍ୟ ଧରି ବିଷ୍ଣୁଙ୍କ ପାଖକୁ ପହଞ୍ଚିଲେ। ପ୍ରଭୁ ଯୋଗନିଦ୍ରାରେ ଶୋଇଛନ୍ତି। ତାଙ୍କର ପୂଜା ଅର୍ଚ୍ଚନାରେ ଭଗବାନ ଯୋଗନିଦ୍ରାରୁ ଉଠି ପଡ଼ିଲେ। ଭଗବାନ ଶ୍ରୀବିଷ୍ଣୁ ଉଠି ଦେଖିଲେ ତାଙ୍କ ଆଗରେ ବ୍ରହ୍ମା, ସମସ୍ତ ଦେବତା ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ସେ ବହୁତ ପ୍ରସନ୍ନ ହୋଇଗଲେ। ତୁମେମାନେ କେଉଁ ବର ମାଗିବ ମାଗ ବୋଲି କହିଲେ। ଭଗବାନ ବିଷ୍ଣୁ କହନ୍ତି, ଯେଉଁ ମନୁଷ୍ୟ ଅଥବା ଦେବତା କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ ବୋଲି ମଧ୍ୟ କହିଥାନ୍ତି। ସେଇ ଏକାଦଶୀରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ମୋର ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କ ତୁମ ପରି ସୁଖ ପ୍ରାପ୍ତି ହେବ ବୋଲି କହିଲେ। ତୁମେମାନେ ଯେଉଁପରି ମୋର ପୂଜା ଅର୍ଚ୍ଚନା କରିଅଛ, ତୁମକୁ ଅନନ୍ତ ଗୁଣ ହୋଇ ତୁମର ହିଁ ଉପକାରରେ ଲାଗିବ ବୋଲି ଶ୍ରୀହରି ବିଷ୍ଣୁ ସମସ୍ତ ଦେବତା ଏବଂ ବ୍ରହ୍ମାଙ୍କୁ କହୁଛନ୍ତି। ବ୍ରହ୍ମା ଏବଂ ଦେବତାଗଣ ଶ୍ରୀହରି ବିଷ୍ଣୁଙ୍କୁ ଗୁହାରି କରି କହୁଛନ୍ତି, ଶଙ୍ଖାସୁର ଦ୍ୱାରା ଯେଉଁ ସବୁ ବେଦ ବୀଜ ମନ୍ତ୍ର ହରଣ ହୋଇଥିଲା, ତାହା ଏବେ ଜଳ ଭିତରେ ଅଛି, ତାହା ଆପଣ ଉଦ୍ଧାର କରନ୍ତୁ। ଶ୍ରୀହରି ବିଷ୍ଣୁ କହୁଛନ୍ତି, ମୁଁ ଯୋଗ ବଳରେ ସବୁ ଜାଣିଛି। ମୁଁ ଶଙ୍ଖାସୁରକୁ ବଧ କରି ସେହି ବେଦକୁ ଉଦ୍ଧାର କରିବି। ଆଜିଠୁ ବେଦ ସହିତ ଶ୍ରୀ ବିଷ୍ଣୁ ବ୍ରହ୍ମା ଏବଂ ଦେବତାମାନଙ୍କୁ କହୁଛନ୍ତି, ଯୁଗ ଯୁଗ ଧରି ଏହି କାର୍ତ୍ତିକ ମାସରେ ମୁଁ ବେଦ ବୀଜମନ୍ତ୍ରକୁ ଧରି ଜଳ ଭିତରେ ବାସ କରିବି। ଯେଉଁ ନାରୀ ବା ପୁରୁଷ ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ, ଦେବସ୍ନାନ କରିବ, ସେମାନଙ୍କୁ ମୋର କୃପା ସହିତ ବେଦ ବୀଜମନ୍ତ୍ରର ଅନୁଭୂତି ହେବ। ତାକୁ କେବେ ରୋଗ, ଶୋକ, ଦୁଃଖ, କଷ୍ଟ ଲାଗିବନି। ନିଶ୍ଚିତ ମୋର ବୈକୁଣ୍ଠପୁର ତାକୁ ପ୍ରାପ୍ତି ହେବ। ଭଗବାନ ଶ୍ରୀହରି ବିଷ୍ଣୁ ସମସ୍ତ ଦେବତା ମୁନିମାନଙ୍କ ସହିତ ମତ୍ସ୍ୟ ରୂପରେ ଜଳ ଭିତରକୁ ଯିବା ପାଇଁ ଆରମ୍ଭ କରନ୍ତି।